Hello friends, welcome to my channel Let's Start. Friends, ଏ ଭିଡ଼ିଓରେ ଆମେ ଜାଣିବା ଷ୍ଟେଟ୍ ଏଜୁକେସନାଲ ଆଚିଭମେଣ୍ଟ ସର୍ଭେ 2023 ବାବଦରେ, ସେସ୍ 2023, ଯେଉଁଟାକି 3 ନଭେମ୍ବର 2023ରେ ହେବ। ତେବେ ଏଠି FI ମାନଙ୍କର ମୁଖ୍ୟ କାମ କ'ଣ ତାହା ଡିଟେଲ ଜାଣିବା। ତେବେ ପରଖ ବାବଦରେ କ'ଣ, Performance Assessment Review and Analysis of Knowledge for Holistic Development, that is the ପରଖ। ପରଖ ଅନ୍ତର୍ଗତ ଏହି ସେସ୍ ଆସେସମେଣ୍ଟ ହେଉଛି। ତେବେ ଏଠି ଆମେ ମୁଖ୍ୟ FI ବା ଫିଲ୍ଡ ଇନଭେଷ୍ଟିଗେଟର ମାନଙ୍କର କିପରି ଏଇଟା ସ୍ୟାମ୍ପଲିଂ ହେବ, ତାପରେ ରାଣ୍ଡମ ଷ୍ଟାର୍ଟ ହେବ ତାହା ବା ସ୍ୟାମ୍ପଲିଂ ଇଣ୍ଟରଭାଲ କ'ଣ, PQ, TQ, SQ, OMR ସବୁ ଜାଣିବା। ତେବେ FI ବା ଫିଲ୍ଡ ଇନଭେଷ୍ଟିଗେଟର ମାନେ ଯେଉଁମାନେ ଡେଟ୍ର ଷ୍ଟୁଡେଣ୍ଟ ଥିବେ କିମ୍ବା ଟିଚର୍ସ, ଏଲିମେଣ୍ଟାରୀର ଟିଚର୍ସ ମାନେ ଫିଲ୍ଡ ଇନଭେଷ୍ଟିଗେଟର, ସେମାନେ ଏକ୍ଜାମ କରାଇବେ ବା ଆସେସମେଣ୍ଟ କରାଇବେ 3 ନଭେମ୍ବର 2023ରେ। ତେବେ PQ ବା କ୍ୱେଶ୍ଚିନିୟାର ସବୁ PQ, TQ, SQ ଏ ତିନୋଟି କ୍ୱେଶ୍ଚିନିୟାର କ୍ୱେଶ୍ଚିନ୍ ସବୁ ପ୍ୟୁପିଲ୍ସ ମାନଙ୍କ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କ୍ୱେଶ୍ଚିନିୟାର PQ, teacher ମାନଙ୍କ ପାଇଁ TQ and SQ school ମାନଙ୍କ ପାଇଁ। ତେବେ PQ 30ଟି ଆସିବ, TQ ତିନିଟି ଆସିବ, SQ ଗୋଟିଏ ଆସିବ। ସ୍କୁଲ ହେଡ୍ ପାଇଁ, HM ମାନଙ୍କ ପାଇଁ। ଏବଂ TQ ଏଇଟା ଲାଙ୍ଗୁଏଜ, ମ୍ୟାଥ ଆଣ୍ଡ ଲାଙ୍ଗୁଏଜ ପାଇଁ ଗୋଟେ ଗୋଟେ ଏବଂ FI ମାନଙ୍କ ପାଇଁ ଗୋଟିଏ। ସେହିପରି OMR ରହିଛି, OMR seat ରହିଛି, ଯେଉଁ PQR ରେ ଯେଉଁ ଆନ୍ସର ରହିବ ଏ OMR ରେ ସେମାନେ ଗୋଲ ବୁଲାଇବେ ବା OMR ସିଟ୍ରେ ଦେବେ। ତେବେ SI ଆଉ RS କ'ଣ, ତେବେ ଆମେ ଜାଣିବା। ଏଇ ସେସ୍ ବା ଷ୍ଟେଟ୍ ଏଜୁକେସନାଲ ଆଚିଭମେଣ୍ଟ ସର୍ଭେ 2023 ମୁଖ୍ୟତଃ ଆମର କ୍ଲାସ୍ 3, 6 ଏବଂ 9 ପାଇଁ ହେବ। କ୍ଲାସ୍ 3, 6 ଏବଂ 9 ପାଇଁ ହେବ ମ୍ୟାଥ୍ ଏବଂ ଲାଙ୍ଗୁଏଜ ଚାପ୍ଟରରେ, either Odia, okay, math and language ପାଇଁ ହେବ ଏଠି। ତେବେ 3 କ୍ଲାସ୍, 6 କ୍ଲାସ୍ ଏବଂ 9 କ୍ଲାସ୍ ପାଇଁ ଫାଉଣ୍ଡେସନାଲ, ପ୍ରିପାରେଟରୀ ଏବଂ ମିଡିଲ ପାଇଁ ଏହା କମ୍ପିଟେନ୍ସିର କଭର କେତେ ହୋଇଛି ତା ଉପରେ ଏହି ଆସେସମେଣ୍ଟଟି। ତେବେ ଦେଖନ୍ତୁ, କ୍ଲାସ୍ 3 ପାଇଁ ତିନୋଟି ସେଟ୍ କ୍ୱେଶ୍ଚିନ୍ ହେବ, 3 1, 3 2, 32, 33 ଏପରି। କ୍ଲାସ୍ 6 ପାଇଁ 61, 62, 63 ଏପରି। କ୍ଲାସ୍ 9 ପାଇଁ ସେହିପରି 91, 92 ଏବଂ 93 ଏପରି ଫର୍ମ, ଟେଷ୍ଟ ଫର୍ମ ସବୁ ତିନୋଟି ଲେଖା ଆସିବ। ଦେଖନ୍ତୁ, ଏଇ ବସିବା ଷ୍ଟ୍ରକ୍ଚର ରହିଛି, ଏହିପରି ବସାଇବେ 1, 2, 3, 4, 5, ପାଞ୍ଚଟି ଗୋଟିଏ ଧାଡ଼ିରେ 5 ଜଣ, ସେହିପରି 6ଟି ଧାଡ଼ି ହେବ। ଟୋଟାଲ 30 ଜଣ ଆମେ ନେଇପାରିବା ମ୍ୟାକ୍ସିମମ୍, ଓକେ। ଆଉ ମିନିମମ୍ 5 ଜଣରୁ 30 ଜଣ ଭିତରେ ରହିବା କଥା, ଓକେ। ତେବେ ଯାଇ ଗୋଟେ ଶ୍ରେଣୀରେ 5 ଜଣ ଥିଲେ ଯେ ସିଲେକ୍ସନ୍ ହେବ। ତେଣୁ 30 ମ୍ୟାକ୍ସିମମ୍ ରହିବ। ତେବେ ଆମେ ସେଥିପାଇଁ ରାଣ୍ଡମ ଷ୍ଟାର୍ଟ ଏବଂ SI sampling interval କରିବାକୁ ପଡ଼ିବ। ଏବଂ ବସିବା ଷ୍ଟ୍ରକ୍ଚର ଦେଖନ୍ତୁ, ଗୋଟିଏ ଧାଡ଼ିରେ 5 ଜଣ, ଏପରି 6ଟି ଧାଡ଼ି ହେବ। ସେଥିପାଇଁ ପ୍ରଥମେ 31 ନମ୍ବର ଦେମା ଯଦି କ୍ଲାସ୍ 3 ହେବେ, ତାପରେ 32, 33, ସେହିପରି 31, 32 ଏପରି ଆରମ୍ଭ କରିବେ ଆପଣଙ୍କର ବୁକଲେଟ୍ ବା ଫର୍ମ ଟେଷ୍ଟ ଦେବା ପାଇଁ। ଯଦି କ୍ଲାସ୍ 6 ଥିବ, ପ୍ରଥମେ 61, 62, 63, ତାପରେ 61, 62, ତାପରେ 63, ଏହିପରି ଭାବରେ ଆପଣ ଦେବେ ଆପଣଙ୍କ ଫର୍ମ ଟେଷ୍ଟ। ଯଦି କ୍ଲାସ୍ 9 ଥିବ, ପ୍ରଥମେ 91, 92, 93, 91, 92, 93 ଏହିପରି ଭାବରେ ଆପଣ ଇନ୍ ସାର୍କିଲ୍ ୱେରେ ଦେବେ। ତେବେ ଏଇ ପ୍ରଥମ ଏଇଟା ରୋଲ ନମ୍ବର 1 ନ ହୋଇ ତାକୁ ଆମେ ଆଲଟେଡ୍ ID ନମ୍ବରଟେ ଦେବା। ID number କିପରି ଚୟନ କରିବା, ଆସନ୍ତୁ ଡିଟେଲ୍ସ ଜାଣିନେବା। ପ୍ରଥମେ ଯଦି ଗୋଟିଏ ସ୍କୁଲରେ ଅଧିକ ସେକ୍ସନ ଥାଏ, ସେକ୍ସନ ଅଧିକ ଥାଏ, ମନେ କରାଯାଉ ତିନୋଟି ସେକ୍ସନ ଅଛି, ଏ, ବି ଏବଂ ସି, ତିନୋଟି ସେକ୍ସନ ଥାଏ, ତେବେ କିପରି ସେକ୍ସନ ଚୁଜ୍ କରିବେ? ଆପଣ ସେକ୍ସନ ଚୁଜ୍ କରିବା ପାଇଁ ଆପଣ ଆପଣଙ୍କର ପିନକୋଡର ସହାୟତା ନେବେ। ପିନକୋଡ ହେଲା ମନେ କରାଯାଉ 7682222 ଗୋଟିଏ ଅଞ୍ଚଳର ପିନକୋଡ୍ ଏତିକି ବା 110022। ତେବେ ଏଇ ଦୁଇଟି ପିନକୋଡ୍ ଅଞ୍ଚଳରେ କିପରି ଆମେ ସେକ୍ସନ ଚୁଜ୍ କରିବା? ଦେଖନ୍ତୁ, 76822, ଏହାକୁ ପ୍ଲସ୍ କରିଦେବା। 7 plus 6 plus 8 plus 2 plus 2, okay। ଏହା ହେଲା 27, 27 ରହିଲା। ଏହା ହେଲା 22456, ଏହା 6 ହେଉଛି। ଓକେ, ତେବେ ଏଠି 6 ଆପଣ କିପରି ଏଇ କ୍ଷେତ୍ରରେ ପ୍ରଥମ ପିନକୋଡରେ ଆପଣ କିପରି ନେବେ? ତିନୋଟି ସେକ୍ସନ ଅଛି ଯଦି ହେଲେ ପ୍ରଥମେ କ'ଣ କରିବେ? ABC ଲେଖିନେବେ, ABC। ହେଲେ ପ୍ରଥମେ ଏଇଟା 6ଟି ଅଛି ବୋଲେ ଏଇଟା ଦେଖନ୍ତୁ, 1, ଏଇଟା ସରି, 1 2 3 4 5 6, ଏଇ ଏ ରେ ଯିବ। ସେହିପରି 27, 27ରେ ଆମେ କ'ଣ କରିବା? 2 7 ଅଛି, 2 2 ପ୍ଲସ୍ 7କୁ ପ୍ଲସ୍ କରିଦେବା, ତେବେ ଟୋଟାଲ ହେଲା 9। ଏଇ କ୍ଷେତ୍ରରେ କିପରି ସେକ୍ସନ ଚୁଜ୍ କରିବା? ଯଦି ଏଇ ପିନକୋଡ ବା ଆମର ପୋଷ୍ଟାଲ ପିନ୍ ହିସାବରେ ଆମେ ପ୍ଲସ୍ କରିବା। ଯଦି 2 ଡିଜିଟ୍ ପ୍ଲସ୍ ସମ୍ ଯୋଗଫଳ ହୁଏ, ତାକୁ ପ୍ଲସ୍ କରିବା ଗୋଟେ ଗୋଟେ। 2 27 ହେଲା, 2 plus 7 equal to 9, okay। ତେବେ 9 ହେଉଛି, ତେବେ ଆମେ 1 2 3 4 5 6 7 8 9, ଯେଉଁଠି ଷ୍ଟପ୍ ହେଲା ସେଇ ସେକ୍ସନରେ ଏଇଟା ତିନୋଟି ହେଲେ। ଯଦି ଦୁଇଟି ସେକ୍ସନ ହୋଇଥାଏ ବା ଅଧିକ ହୋଇଥାଏ, ସେହିପରି ଆପଣ ଯେଉଁଠି ଷ୍ଟପ୍ ହେବ ସେଇ ସେକ୍ସନକୁ ଆପଣ ସିଲେକ୍ଟ କରିବେ। ତେବେ ସେଇଟା ହେଲା ସେକ୍ସନ ଇଣ୍ଟରଭାଲ। ଆମେ ଏଠି ଏକ ସେକ୍ସନ ନେଲା, ସେକ୍ସନ ଇଣ୍ଟରଭାଲ ସେକ୍ସନ ଚୁଜ୍ କଲେ 9, SI କୁ ଆମେ ଧରିଲେ 9 ବା 6, ଓକେ। ତେବେ ସେକ୍ସନ ଆମେ ବାହାର କରିପାରିବା, ଏ ସେକ୍ସନ ହେଲା। ସେହିପରି ଗୋଟେ ସେକ୍ସନରେ ଯଦି ଏ ସେକ୍ସନରେ 30ରୁ ଅଧିକ ହୁଏ, ଯଦି 30ର ହୋଇଯାଏ, ଯେକୌଣସି ଗୋଟେ ସିଙ୍ଗଲ ସେକ୍ସନ କ୍ଲାସ୍ ଅଛି, ଯଦି ମାତ୍ର ଗୋଟିଏ ସେକ୍ସନ ଅଛି, ସେଠି ଯଦି ଲେସ୍ ଦେନ୍ 30 ହେଉଛି, ହେଲେ ଆପଣ ଏଇ roll number, actual roll number ଅଛି ଆଉ ଆଲଟେଡ୍ ID, roll number କହିବାନି, ID, student ID, allotted student ID ଦେବା, ଷ୍ଟୁଡେଣ୍ଟ ID ଦେବା। ଯଦି 1 2 3 4 ଏପରି ଅଛି, ଯଦି 20 କି 50, 15 ଅଛି, 15 ଜଣ ଅଛନ୍ତି, ତେବେ ଆମେ ତାହାକୁ ସେମ୍ ଦେଇପାରିବା। ଓକେ, କିମ୍ବା ତେବେ ଦେଖନ୍ତୁ, ଏଇଟା ହେଲା ଯଦି ଅଧିକ ଏବଭ ଗୋଟେ କ୍ଲାସରେ ଏବଭ ଦେନ୍ 48 ଅଛି, 48/30 କରିବେ, କିମ୍ବା 50 ଅଛି, 50/30 କରିବେ। ତେବେ ଆପଣ ଯେଉଁ ପରସେଣ୍ଟେଜ 1 ପଏଣ୍ଟ ସମଥିଙ୍ଗ କି 2 ପଏଣ୍ଟ ସମଥିଙ୍ଗ ହେବ, ଆପଣ ଯଦି ଗୋଟେ କ୍ଲାସରେ ଏ ସେକ୍ସନରେ 48 ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଆମେ ରାଣ୍ଡମ ଷ୍ଟାର୍ଟ କରିବା। ରାଣ୍ଡମ ଷ୍ଟାର୍ଟ କରିବା ବା ସିଲେକ୍ସନ କରିବା ଷ୍ଟୁଡେଣ୍ଟ ମାନଙ୍କୁ କିପରି? 48 ବାଇ ଟୋଟାଲ ଆମେ ନେଇପାରିବା 30 ଜଣ, ତେବେ 48 by 30 equal to ହେଲା 1.6। 1.6 ବା 1.5 ରୁ ଅଧିକ ହେଲେ ଆମେ ଆରାଉଣ୍ଡ 2 ନେବା। ତେବେ ଆମର ରାଣ୍ଡମ ଷ୍ଟାର୍ଟ ହେଲା 2, ହେଲେ ଆମେ ସେଠି କେତେ ଜଣ ଥିବେ? ଏଠି 1 2 3 4 ରୋଲ ନମ୍ବର ଲେଖି ନେବା, 6 7 8 9 10 11 12 13 14 15 16 17 18 19 20, ଏପରି ଆମେ 48 ତକ ଲେଖିବା। ଓକେ, ତେବେ ଆମେ ରାଣ୍ଡମ ଷ୍ଟାର୍ଟ ଏବଂ ଆମର ଏସ୍ କ'ଣ ଏଇଟା sampling interval. Okay, sampling interval କେତେ ଆମେ ଜାଣିନେବା କେତେ? 6। ଯଦି 6 ହେଲେ 1 2 3 4 5 6, ଏହାକୁ ଷ୍ଟାର୍ଟ ପ୍ରଥମ ID କରିବା। ଏଠି ଆପଣଙ୍କ ରୋଲ୍ ନମ୍ବର 1 ପ୍ରଥମେ ବସିବେନି। ଏଠି ଯେଉଁ ଗୋଟିଏ ଧାଡ଼ିରେ 5 ଜଣ ଅଛି, ସେହିପରି ଏଇ ପ୍ରଥମ ଧାଡ଼ିରେ ଏଇ 6 ନମ୍ବରଟା ଏକ ID ଦେବେ, 6 1 2 9 ID ଦେବେ 6 ରୋଲ୍ ନମ୍ବର ବାଲା। ତେବେ ଆମର ରାଣ୍ଡମ୍ ଷ୍ଟାର୍ଟ 2 ହେଲା, ହେଲେ 6 ପ୍ଲସ୍ 2 7 8, 8 ହେବ। 8 ପ୍ଲସ୍ 8 9 10, ଏଇଟା 10 ହେବ। ଏହିପରି ଗୋଟେ ଗୋଟେ ଛାଡ଼ି ଛାଡ଼ି ଦେବେ ବା 2 ହେଲେ ପ୍ଲସ୍ 2 କରିବେ। 6 plus 2 8, 8 plus 2 10, 10 plus 2 12, 12 plus 14, ଏପରି ଆପଣ ଦେବେ ରୋଲ୍ ନମ୍ବର। ଏଠି 6 ବସାଇବେ, ତାପରେ ସେକେଣ୍ଡରେ ରାଇଟ୍ ସାଇଡ଼୍ରେ 8, ତେଣୁ ତାପରେ 10, 12, 14, 16 ଏହିପରି ବସାଇବେ। ଯଦି 10 ରୋଲ୍ ନମ୍ବର ଆସି ନାହିଁ, ତେବେ କ'ଣ କରିବେ? ତାର ନେକ୍ସଟ ନେବେ। ଓକେ, 11, ତାପରେ 12 ଅଛି, ଏଇ 11 ଆଉ 12କୁ ମଧ୍ୟ ନେଇପାରିବେ। ଯଦି 14 ଆସିନାହିଁ, ତେବେ କ'ଣ କରିବେ? ଏଇ 15କୁ ନେବେ, ତାପରେ 16କୁ ନେବେ। ଯେହେତୁ ଗୋଟେ ପରେ ଗୋଟେ 16, 18 ସବୁ ଏଇ ରାଣ୍ଡମ୍ ଷ୍ଟାର୍ଟର ଇଣ୍ଟରଭାଲ ରହିଛି। ତେବେ ଯଦି ଜଣେ ନ ଆସିଛି, ତା ନେକ୍ସଟକୁ କଣ୍ଟିନ୍ୟୁ ନେଇପାରିବେ। ଏଇଟା ହେଲା ସିଟିଂ ଆରେଞ୍ଜମେଣ୍ଟ ପାଇଁ ବା ଆଲଟେଡ୍ ଷ୍ଟୁଡେଣ୍ଟ ID ଦେଇପାରିବେ। ଏଇଟା ରୋଲ୍ ନମ୍ବର, କିନ୍ତୁ ଆପଣଙ୍କର SI ଯେଉଁଟା ରହିଛି ସେଇଟା ଷ୍ଟାର୍ଟ କରିବେ ପ୍ରଥମ, ତାପରେ ରାଣ୍ଡମ୍ ଷ୍ଟାର୍ଟ ଯେତେ ରହିବ ସେଇ ହିସାବରେ ପ୍ଲସ୍ କରି ଆପଣ ରୋଲ୍ ନମ୍ବର ଦେବେ 6 ପାରେ। ତାପରେ ଏଇଟା ଫେର ମୁଭ୍ ହେବ 2କୁ, 2କୁ, 4କୁ, ଏପରି ହେବ। ଏପରି 30 ଜଣ ଚୁଜ୍ କରିବେ। ଏଇଟା ସାର୍କିଲ୍ ୱେରେ ହେବ। 48 ପରେ ପୁଣି 1କୁ ବ୍ୟାକ୍ କରିବ, ଗୋଟେ ପରେ ଗୋଟେ। ଓକେ, ତେଣୁକରି ଏହିପରି ଭାବରେ ଆପଣ ଷ୍ଟୁଡେଣ୍ଟ ID ଦେବେ ଆଉ ତାଙ୍କୁ ବସାଇବେ। ଏଇଟା ହେଲା ସ୍ୟାମ୍ପଲିଂ ଇଣ୍ଟରଭାଲ ଏବଂ ରାଣ୍ଡମ୍ ଷ୍ଟାର୍ଟ। ଏହି ଭାବରେ ଯଦି ଗୋଟିଏ ସେକ୍ସନ ଅଛି, 30ରୁ କମ୍ ଅଛନ୍ତି, ତେବେ ରୋଲ୍ ନମ୍ବର ୱାଇଜ୍ ଆପଣ ଦେଇପାରିବେ କିମ୍ବା ସାମ୍ପଲିଂ ଇଣ୍ଟରଭାଲ ତ ଏଠି ହେବନି। ପିନ୍ କୋଡ଼ରେ ଯଦି 9 ହେଉଛି, 9କୁ 1 କରିବେ, ତାପରେ ଷ୍ଟାର୍ଟ ଏସବୁ ଏଇଟା ହବନି। ଯଦି ଗୋଟେ ସେକ୍ସନରେ ଲେସ୍ ଦେନ୍ 30 ଅଛି, ଓନ୍ଲି ୱାନ୍ ସେକ୍ସନ ଅଛି, ଲେସ୍ ଦେନ୍ 30 ବା 15, 20, 10 ଅଛନ୍ତି, ତେବେ ଆପଣ କ୍ଲାସ୍ରେ ଯେଉଁ ରୋଲ୍ ନମ୍ବର ଅଛି ସେଇ ହିସାବରେ ଆପଣ ରୋଲ୍ ନମ୍ବର ପକାଇବେ, ଆଲଟେଡ୍ ID students ଦେବେ ଆଉ ଆପଣଙ୍କର ଏକ୍ଜାମ୍ କରାଇବେ। ତେବେ ଏଠି ମୁଖ୍ୟ ହେଲା 31, 32, 33, ଏଇଟା ତିନୋଟି ସେଟ୍, 61, 62, 63 ଏବଂ 91, 92, 93, ଏଇଟା ହେଲା କ୍ଲାସ୍ 9 ପାଇଁ। ଓକେ, ତେବେ ଏଠି 10 10ଟି କ୍ଲାସ୍ 3 ପାଇଁ 10 10ଟି କ୍ୱେଶ୍ଚିନ୍ସ ଆସିବ। ଏଇ କ୍ଲାସ୍ 6 ପାଇଁ ମଧ୍ୟ 10 10ଟି 30ଟି ଆସିବ। କିନ୍ତୁ କ୍ଲାସ୍ 9 ପାଇଁ କ'ଣ କରିବ? 8 ପ୍ଲସ୍ 8 8 8, ଚାରୋଟି ସେଟ୍, ତେଣୁ 8 8ଟି ଆସିବ। This is all. ତେବେ 3 ନଭେମ୍ବର 2023ରେ ଏଇ ଶେଷ ଏକ୍ଜାମ୍ ହେବ। ତେବେ this is all about the sampling interval and random start. Thank you friends. Please subscribe my channel and press the bell icon. See you again soon.